ନମସ୍କାର, ଜୟ ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବା ପାଇଁ ଯାଉଛୁ, ଯାହାକି ଆପଣମାନଙ୍କର ସବୁବେଳେ ଡିମାଣ୍ଡରେ ରହିଥାଏ ବା ସବୁବେଳେ ହ୍ୱାଟ୍ସଆପ୍ରେ ଆପଣମାନେ ଚାଟିଂ କରିଥାନ୍ତି କି ଧନକୁ ନେଇ ଧନ ଆମକୁ ବିଭିନ୍ନ ସମସ୍ୟା ଆସୁଛି, କ'ଣ ଆମେ ଉପାୟ କରିବା ଦ୍ୱାରା ଧନ ଆମକୁ ପ୍ରାପ୍ତ ହେବ ଏବଂ ମାତା ଲକ୍ଷ୍ମୀଙ୍କୁ କେମିତି ଆମେ ପ୍ରସନ୍ନ କରିବା। ବିଶେଷ କରି ଯେମିତି ଆପଣମାନେ ଜାଣନ୍ତି କି ଶୁକ୍ରବାର ହେଉଛି ଏମିତି ଗୋଟେ ଦିନ, ପ୍ରାୟତଃ ଆପଣମାନେ ଯଦି ଜାଣିଥିବେ କି ଶୁକ୍ରବାର ହେଉଛି ମାତା ଲକ୍ଷ୍ମୀଙ୍କର ପ୍ରିୟ ବାର। ତେଣୁ ଶୁକ୍ରବାର ଦିନ ଯଦି ଆପଣ ଏଇ ଖାସ୍ ଉପାୟ ଗୁଡ଼ିକ କରନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କୁ ଧନ ଦେଇଥାନ୍ତି। ବିଶେଷ କରି ଆପଣମାନେ ଯେମିତି ଜାଣନ୍ତି, ଧନର ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ତେଣୁ ମାତା ଲକ୍ଷ୍ମୀଙ୍କର କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଶୁକ୍ରବାର ଦିନ ଯଦି ଶ୍ରଦ୍ଧା ସହିତ ଏ ପୂଜା କରନ୍ତି ବା ଶୁକ୍ରବାର ଦିନ ଯଦି ଖାସ୍ ଉପାୟ ଗୁଡ଼ିକ କରନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆପଣଙ୍କୁ ଭଲ ଫଳ ପ୍ରାପ୍ତ କରିଥାନ୍ତି ବା ଭଲ ଫଳ ଆପଣଙ୍କୁ ଦେଇଥାନ୍ତି। କ'ଣ ସେ ଉପାୟ ଗୁଡ଼ିକ ଆପଣ କରିବେ, ଯେଉଁଦ୍ୱାରା କି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଶେଷ କରି ଆପଣ ମାତା ଲକ୍ଷ୍ମୀଙ୍କର ପୂଜା କେମିତି କରିବେ? ପ୍ରଥମ ରଖନ୍ତୁ, ମାତା ଲକ୍ଷ୍ମୀ ସେଇ ଘରକୁ ହିଁ ପ୍ରବେଶ କରିଥାନ୍ତି ଯେଉଁ ଘର ସଫା ସୁତୁରା ବା ପରିଷ୍କାର ରହିଥାଏ। ତେଣୁ ସବୁବେଳେ ମନେ ରଖିବେ, ମାତା ଲକ୍ଷ୍ମୀଙ୍କୁ ଯଦି ଖୁସି ରଖିବା ପାଇଁ ଚାହୁଁଛନ୍ତି, ଅନ୍ୟ କେଉଁ ଦିନ ଆପଣ ସଫା ଘର ରଖନ୍ତୁ ବା ନ ରଖନ୍ତୁ, କିନ୍ତୁ ଶୁକ୍ରବାର ଏମିତି ଗୋଟେ ବାର, ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ନହେଲେ କେବେ ବି ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ ନାହିଁ ଏବଂ ଆପଣଙ୍କୁ ଧନ ଅଭାବ ସବୁବେଳେ ପରିଲକ୍ଷିତ ହେବ। ତେଣୁ ନିଶ୍ଚିତ ଆପଣ ଶୁକ୍ରବାର ଦିନ ତ କମ୍ ସେ କମ୍ ଘରକୁ ସବୁବେଳେ ସଫା ସୁନ୍ଦର ଏବଂ ଘରକୁ ରଙ୍ଗୋଲି ମଧ୍ୟ ଶୁକ୍ରବାର ଦିନ କରନ୍ତୁ। ଇଏ ଅତ୍ୟଧିକ ଆପଣଙ୍କୁ ଲାଭ ଦେବ। ବିଶେଷ କରି ମାତା ଲକ୍ଷ୍ମୀ, ଆପଣମାନେ ଯେମିତି ଜାଣନ୍ତି କି ସନ୍ଧ୍ୟା ସମୟରେ ଆମେ ସବୁଦିନେ ଦୀପ ବା ଘର ସଞ୍ଜ ଆମେ ଦେଇଥାଉ, କାରଣ ସନ୍ଧ୍ୟା ସମୟରେ ମାତା ଲକ୍ଷ୍ମୀ ଘରକୁ ପ୍ରବେଶ କରିଥାନ୍ତି। ତେଣୁ ସନ୍ଧ୍ୟା ସମୟରେ ନିଶ୍ଚିତ ଆପଣ ଘିଅର ଦୀପ ଯଦି ଜଳାନ୍ତି, ମାତା ଲକ୍ଷ୍ମୀଙ୍କୁ ଘିଅର ଦୀପ ବହୁତ ପ୍ରିୟ ହୋଇଥାଏ। ତେଣୁ ଆପଣମାନେ ଯେତେବେଳେ ସନ୍ଧ୍ୟା ଦେଉଛନ୍ତି, ଘିଅର ଦୀପ ଦିଅନ୍ତୁ, ଇଏ ବହୁତ ଲାଭକାରୀ ଏବଂ ଘରେ ସବୁବେଳେ ବାସ୍ତୁଦୋଷ ଦୂର ହେବ। ଏବଂ ମାତା ଲକ୍ଷ୍ମୀଙ୍କୁ ଯେହେତୁ ସନ୍ଧ୍ୟା ସମୟରେ ଘିଅ ଦୀପ ଯଦି ଅର୍ପଣ କରାଯାଏ, ଘରେ ସବୁବେଳେ ଧନ ଧାନ୍ୟ ରହିଥାଏ, ଘର ସୁଖ ଶାନ୍ତି ରହିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣ ସନ୍ଧ୍ୟା ସମୟରେ ନିଶ୍ଚିତ ଏହି ଉପାୟ କରିବେ ଏବଂ ଶୁକ୍ରବାର ଦିନ ତ ଯଦି ଖାସ୍ ଆପଣ ଉପାୟ କରୁଛନ୍ତି, ନିଶ୍ଚିତ ତାର ବେନିଫିଟ୍ ଆପଣଙ୍କୁ ମିଳିବ। ଦ୍ୱିତୀୟ ହେଲା, ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି କମଳ ଫୁଲ ବା ଯାହାକୁ ପଦ୍ମ ଫୁଲ କୁହାଯାଏ। ଶୁକ୍ରବାର ଦିନ ଯଦି ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରାଯାଏ ଲାଲ କଲରରେ, ତାହେଲେ ଇଏ ଶୀଘ୍ର ମାତା ଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କୁ ଧନ ଧାନ୍ୟ ଘରରେ ଭରପୁର ରଖିଥାନ୍ତି। ତେଣୁ ଶୁକ୍ରବାର ଦିନ ଚେଷ୍ଟା କରନ୍ତୁ ମାତା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲ ଅର୍ପଣ କରିବା ପାଇଁ। ତୃତୀୟ ହେଲା, ଆପଣ ମୁଖ୍ୟ ଦ୍ୱାରରେ ସବୁବେଳେ ସଫା ସୁତୁରା ରଖନ୍ତୁ। ବହୁତ ଲୋକଙ୍କ ଘରେ ଦେଖିବେ, ଘର ଯେଉଁ ମୁଖ୍ୟ ଦ୍ୱାର ହେଉଛି, ସାମ୍ନାରେ ବହୁତ ଭଙ୍ଗା ଟୁଟା ଜିନିଷ ପଡ଼ିଥିବ, ଖରାପ ଜିନିଷ ପଡ଼ିଥିବ ଏବଂ ଘର ସମ୍ମୁଖରେ ଜୋତା ଚପଲ ଏପଟ ସେପଟ ବିଛେଇକି ପଡ଼ିଥିବ। ଏସବୁ ଜିନିଷ ଯଦି ଆପଣଙ୍କ ଘରେ ମୁଖ୍ୟ ଦ୍ୱାର ସାମ୍ନାରେ ହେଉଥାଏ, ଇଏ ଘରେ ମନେ ରଖନ୍ତୁ, କେବେ ବି ଧନ ଆପଣଙ୍କ ଘର କୁଳେଇବ ନାହିଁ। ଯେତେ ଟଙ୍କା ରଖିଲେ ବି ଆଜ୍ଞା ଆପଣ ଖର୍ଚ୍ଚ ହେଇଯିବ। ଏବଂ ଯଦି ଧନ ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଘର ମୁଖ୍ୟ ଦ୍ୱାରକୁ ସବୁବେଳେ ସଫା ସୁତୁରା ଓ ସ୍ୱଚ୍ଛ ରଖନ୍ତୁ, ଯଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ମାତା ଲକ୍ଷ୍ମୀ ବାସ କରିବେ। ବିଶେଷ କରି ଦେଖିଥିବେ, ବହୁତ ଲୋକଙ୍କ ଘରେ ସନ୍ଧ୍ୟା ସମୟରେ ଘରକୁ ଅନ୍ଧାର ରଖିଥାନ୍ତି। ଜୀବନର ମନେ ରଖନ୍ତୁ, ଯଦି ସବୁବେଳେ ଆପଣ ଚାହୁଁଛନ୍ତି ଧନ ଆପଣ ସବୁବେଳେ ବର୍ଷା ହେଉ ବା ଆପଣଙ୍କ ଘରେ ସୁଖ ଶାନ୍ତିରେ ହେଉ, ସନ୍ଧ୍ୟା ସମୟରେ ଭୁଲରେ ବି ଆପଣଙ୍କ ଘରେ କେବେ ଅନ୍ଧାର ରଖିବେ ନାହିଁ। ଆଲୋକରେ ଆପଣ ସବୁବେଳେ ଘରକୁ ରଖିବେ ସନ୍ଧ୍ୟା ସମୟରେ। ବିଶେଷ କରି ମୁଖ୍ୟ ଦ୍ୱାର ସାମ୍ନାରେ ତ ଲାଇଟ୍ ନିଶ୍ଚିତ ଆଜ୍ଞା ଆପଣ ଜଳିବା ଦରକାର। ନହେଲେ ଆପଣଙ୍କ ଘରେ ନେଗେଟିଭ ଜିନିଷ ବା ଖରାପ ଶକ୍ତି ଶୀଘ୍ର ପ୍ରବେଶ କରିଥାନ୍ତି ଏବଂ ନକାରାତ୍ମକ ଜିନିଷ ଆପଣଙ୍କ ଘରକୁ ମଧ୍ୟ ସହଜରେ ପଶି ଯାଇଥାଏ, ଯଦି ଘରେ ଆପଣଙ୍କର ଅନ୍ଧାର ରହିଥାଏ। ତେଣୁ ସବୁବେଳେ ସନ୍ଧ୍ୟା ସମୟରେ ଘରକୁ ଆଲୋକିତ କରିକି ରଖନ୍ତୁ, ଯେଉଁଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେ। ଯଦି ଧନ ସମସ୍ୟା ଆପଣଙ୍କ ଜୀବନର ବହୁତ ମାତ୍ରାରେ ହେଉଛି, ଧନ ଅଭାବ ପରିଲକ୍ଷିତ ହେଉଛି, ତାହେଲେ ଆପଣଙ୍କ ଘରେ ଯେଉଁ ପ୍ରଥମ ରୋଟିଟି, ଯେଉଁ ରୁଟି ଯେଉଁ ତିଆରି ହେଉଛି, ଯଦି ଗାଈକୁ ଆପଣ ଖାଇବା ପାଇଁ ଦିଅନ୍ତି, ବିଶେଷ କରି ଶୁକ୍ରବାର ଦିନ ଯଦି ଆପଣ ଗାଈକୁ ରୁଟି ଖାଇବା ପାଇଁ ଦିଅନ୍ତି ଏବଂ ତା ସହିତ ଯଦି କିଛି ମିଠା ଜାତୀୟ ଜିନିଷ ଲଗେଇ ଦେଉଛନ୍ତି, ଶୀଘ୍ର ଧନ ପ୍ରାପ୍ତି ହେଇଥାଏ ଏବଂ ଗାଈ ଯେ ଘରେ ରହିଥାଏ, ପ୍ରାୟତଃ ଧନ ଅଭାବ ପରିଲକ୍ଷିତ ହୁଏ ନାହିଁ। କାରଣ ଆପଣମାନେ ଜାଣନ୍ତି, କାମଧେନୁ ଗାଈ ଯେମିତି ସ୍ୱର୍ଗ ରହିଥିଲେ କେବେ ବି ଦେବତାମାନଙ୍କ ଅଭାବ ପରିଲକ୍ଷିତ ହୁଏ ନାହିଁ, ସେମିତି ବର୍ତ୍ତମାନ ସମୟ ତ ପ୍ରାୟତଃ ଗାଈ ଗୋରୁ କେହି ରଖୁନାହାନ୍ତି। କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକ ଗାଈ ରଖିଥାଏ, ଦେଖିବେ ନିଶ୍ଚିତ ତାକୁ କୌଣସି ନା କୌଣସି କ୍ଷେତ୍ରରୁ ଧନ ତା ଘରକୁ ପ୍ରବେଶ କରୁଥିବ ଏବଂ ଯେତେବେଳେ ବି ଧନ ଅଭାବ ବି ହୁଏ, ସେତେବେଳେ ବି ତାକୁ ଧନ ପ୍ରାପ୍ତି ହେଇଥାଏ। ତେଣୁ ଗାଈକୁ ପ୍ରତ୍ୟେକ ଦିନ ଯଦି ଦେଇପାରୁଛନ୍ତି, ବହୁତ ଭଲ କଥା ରୁଟି। କିନ୍ତୁ ପ୍ରତ୍ୟେକ ଦିନ ଯଦି ନ ଦେଇପାରୁଛନ୍ତି, ଶୁକ୍ରବାର ଶୁକ୍ରବାର ଦିନ ଆପଣ ଗାଈକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଆପଣ ମାତା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିବେ। ଗରିବ ଲୋକଙ୍କୁ ମଧ୍ୟ ବସ୍ତ୍ର ଦାନ କରିପାରିବେ। ଶୁକ୍ରବାର ଗୋଟେ ଏମିତି ଦିନ, ଏଇ ଦିନ ଯଦି ଆପଣ ଗରିବ ଲୋକଙ୍କୁ ବସ୍ତ୍ର ଦାନ କରନ୍ତି, ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି ଏବଂ ଆପଣଙ୍କୁ ବରଦାନ ମଧ୍ୟ ଦେଇଥାନ୍ତି। ଧନ କେବେ ବି ଆପଣଙ୍କ ଜୀବନର ଅଭାବ ପରିଲକ୍ଷିତ ହୁଏ ନାହିଁ। ତେଣୁ ନିଶ୍ଚିତ ଆପଣ ଗରିବ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଯେଉଁଦ୍ୱାରା କି ଶୁକ୍ରବାର ଦିନ ମଧ୍ୟ ଆପଣଙ୍କ ଜୀବନର ମଧ୍ୟ ଧନ ବିଭିନ୍ନ ସ୍ରୋତ ଦେଇ ଆପଣଙ୍କ ପାଖକୁ ଆସିବ। ମାତା ଲକ୍ଷ୍ମୀଙ୍କୁ ମିଠା ଜାତୀୟ ଜିନିଷ ମଧ୍ୟ ବହୁତ ପ୍ରିୟ ହେଇଥାଏ। ବିଶେଷ କରି ଆପଣ ପେଡ଼ା ଯେଉଁ ଜାଣନ୍ତି ଆପଣମାନେ, ମିଠାରେ ଯେଉଁ ତିଆରି ହେଇଥାଏ, ମିଠା ଜିନିଷ ଯଦି ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ଅର୍ପଣ କରି ଗରିବ ଲୋକଙ୍କୁ ଆପଣ ଯଦି ବାଣ୍ଟନ୍ତି ବା ଅସହାୟ ଦୁଃଖୀ ରଙ୍କିକୁ ଯଦି ବାଣ୍ଟନ୍ତି, ନିଶ୍ଚିତ ମାତା ଲକ୍ଷ୍ମୀ ଶୀଘ୍ର ପ୍ରସନ୍ନ ହେଇଥାନ୍ତି। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ମଧ୍ୟ ଆପଣଙ୍କର ଷ୍ଟ୍ରଙ୍ଗ ହେଇଥାଏ। ତେଣୁ ନିଶ୍ଚିତ ଆପଣ ଏହି ଉପାୟ କରନ୍ତୁ। ଏବଂ ଯଦି ଆପଣ କରଜର ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଆପଣ ଜୀବନର ବହୁତ କିଛି ଲୋନ୍ କରଜ ହେଇଯାଇଛି, ତାହେଲେ ଘରକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଘର ଯେଉଁ ବୁଢ଼ିଆଣୀ ବସା ହେଇଛି, ତାକୁ ସଫାସୁତୁରା ରଖନ୍ତୁ। ଘରକୁ ସବୁବେଳେ ଲୁଣ ପାଣିରେ ପୋଛନ୍ତୁ ଏବଂ ସବୁବେଳେ ଘରକୁ ସୁଖ ଶାନ୍ତିରେ ରଖିବା ପାଇଁ ଆପଣ ସ୍ୱାମୀ ସ୍ତ୍ରୀ ସବୁବେଳେ ଦେବାଦିଦେବ ମହାଦେବଙ୍କ ଶରଣ ରୁହନ୍ତୁ। କାରଣ ମାତା ଲକ୍ଷ୍ମୀ ମହାଦେବଙ୍କୁ ମଧ୍ୟ ଅତି ପ୍ରିୟ ହୋଇଥାନ୍ତି ଏବଂ ଯେହେତୁ ତାଙ୍କର ଭାଇ, ତେଣୁ ନିଶ୍ଚିତ ଆପଣ ମହାଦେବଙ୍କ ମଧ୍ୟ ପୂଜା କରିବା ସହିତ ଆପଣ ମାତା ଲକ୍ଷ୍ମୀଙ୍କର କୃପା ମଧ୍ୟ ପ୍ରାପ୍ତ କରିବେ। ଶୁକ୍ରବାର ଆପଣ ଏ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ମଧ୍ୟ ବହୁତ କିଛି ସମସ୍ୟା ଧୀରେ ଧୀରେ ଦୂର ହୋଇଯିବ ଏବଂ ଆପଣଙ୍କ ଜୀବନର ସୁଖ ଶାନ୍ତି ଆପଣ ପ୍ରାପ୍ତ କରିବେ। ତେଣୁ ଉପାୟଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବହୁତ ମାତ୍ରା ସେୟାର କରୁ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ହୁଏତ ଅନ୍ୟ କୌଣସି ଲୋକଟି ବେନିଫିଟ୍ ପାଇବ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।